ହାଇ ଫ୍ରେଣ୍ଡ, ଆଜି ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଭଲ ଭାବରେ ଦେଖିପାରୁଛନ୍ତି, ମୁଁ ପୁରା ବାହାରି ପଡ଼ିଛି, ସଜ ହେଇସାରିଛି ଠାକୁର ପାଖକୁ ଯିବା ପାଇଁ। ଏଇଟା ଭାବୁଥିଲି, ଠାକୁର ପାଖକୁ ଯିବା ପାଇଁ ଆଖିରେ କାଜଲ କାହିଁ ଦରକାର, ଲିପଷ୍ଟିକ୍ କାହିଁ ଦରକାର, ହାତରେ ମେହେନ୍ଦି କାହିଁକି ଦରକାର? ଆକ୍ଚୁଆଲି ଛୁଆ କାଳେ ବି ମୁଁ ଏଇ କଥା ଭାବୁଥାଏ ଯେ ଏଇସବୁର ଆବଶ୍ୟକତାଟା କ'ଣ ଅଛି। ସେତେବେଳେ ଭାବୁଥାଏ, ଯଦି ଅନ୍ୟ ଜଣେ ଟିକେ ହାତରେ ବେଶୀ ମେହେନ୍ଦି ଲଗେଇଛି, ତେବେ ଠାକୁର ତାକୁ ବେଶୀ ଆଶୀର୍ବାଦ ଦେବେ। ଯଦି ବେଶୀ ସଜ ହେଇଛି, ଠାକୁର ତାକୁ ବେଶୀ ପାଠ ଦେବେ। ତ ସେଇଥିପାଇଁ ମୁଁ ଗୋଟେ ଦେଖି ଦୁଖାକି ମାରିଦେଉଥାଏ। କିନ୍ତୁ ଏବେ ସ୍କୁଲ ଟାଇମ୍ ପଳେଇଯାଇଛି, କଲେଜ ଟାଇମ୍ ପଳେଇଯାଇଛି, ସାଙ୍ଗସାଥିମାନେ ସବୁ ବାହା ହେଇସାରିଲେଣି। ତାପରେ ବି କେହି ଏମିତି ମିଳୁନି ସାଙ୍ଗ ଯେ ସାଙ୍ଗରେ ପୂଜା ପାଖକୁ ଯିବା ପାଇଁ। ତ ସେଇଥିପାଇଁ ନିଜେ ନିଜେ ସଜେଇ ପଡ଼ିଛି, ଘରେ ପୂଜା ହେବ। ଆଉ ଯାହା ସବୁ ଲୋକାଲ୍ ଟ୍ରେଣ୍ଡ ଭଳିଆ ମୋତେ ସବୁ କିଛି ଆଣିବା ପାଇଁ ପଡ଼ିବ। ଯାହା ଆଣା ନଥିବ, ତାକୁ ଯାଇକି ଜଲ୍ଦି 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 ଦୋକାନରୁ ଆଣିବା ପାଇଁ ପଡ଼ିବ। ତ ଜଲ୍ଦି ଜଲ୍ଦି ମୁଁ ରେଡ଼ି ହେଇଯାଇଛି। କମେଣ୍ଟ ବକ୍ସ ଜଣାନ୍ତୁ କେମିତି ଲାଗୁଛି ଆଉ ମୋ ଡ୍ରେସ୍ କେମିତି ଲାଗୁଛି, ମୁଁ କେମିତି ଲାଗୁଛି। ଯଦି କିଏ ଖରାପ କମେଣ୍ଟ ଦିଅନ୍ତି, ତଥାପି ମୁଁ ଏ ଡ୍ରେସ୍ ପିନ୍ଧିବି। ତେଣୁ ଭଲ କମେଣ୍ଟ ଦେବା ପାଇଁ ଟ୍ରାଏ କରିବେ। ରହୁଛି, ହ୍ୟାପି ଗଣେଶ ପୂଜା।